ଏସିଆ କପ୍ରେ କମାଲ କରିଛି ଟିମ୍ ଇଣ୍ଡିଆ। ସୁପର-୪ରେ ପାକିସ୍ତାନକୁ 288 ରନ୍ରେ ହରାଇ ବିଶାଳ ବିଜୟ ହାସଲ କରିଛି। ବ୍ୟାଟିଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରିଛି ରୋହିତ ବାହିନୀ। ସ୍ଥାପନ ହୋଇଛି ଅନେକ ରେକର୍ଡ। ରନ୍ ମେସିନ୍ ବିରାଟ କୋହଲି 122 ରନ୍, କେଏଲ୍ ରାହୁଲ 111 ରନ୍ କରି ଅପରାଜିତ ପାରି ଖେଳିଥିଲେ। ସେଭଳି ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଶତକ ମାରିବାରେ ପଞ୍ଚମ ଭାରତୀୟ ବ୍ୟାଟର ହୋଇଛନ୍ତି ରାହୁଲ। ଭାରତ ପକ୍ଷରୁ କୁଲଦୀପ ଯାଦବ 5 ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ କରିଥିଲେ। ସେଭଳି ଦିନିକିଆ କ୍ୟାରିୟରରେ ବିରାଟ 47ତମ ଶତକ ହାସଲ କରି ଇତିହାସ ରଚିଛନ୍ତି। ଦିନିକିଆରେ ଦ୍ରୁତ ଗତିରେ 13,000 ରନ୍ ପୂରା କରିବାରେ ପ୍ରଥମ ଭାରତୀୟ ବ୍ୟାଟର ହୋଇଛନ୍ତି ରନ୍ ମେସିନ୍ ବିରାଟ କୋହଲି। ସବୁଠୁ କମ୍ ଅର୍ଥାତ୍ 267 ଇନିଂସ ଖେଳି ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଏପରିକି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂଙ୍କୁ ମଧ୍ୟ ପଛରେ ପକାଇଛନ୍ତି ବିରାଟ। 13,000 ରନ୍ ପୂରା କରିବା ଲାଗି ତେନ୍ଦୁଲକରଙ୍କୁ 321 ମ୍ୟାଚ୍, ରିକି ପଣ୍ଟିଂଙ୍କୁ 341 ମ୍ୟାଚ୍ ଖେଳିଥିଲେ। ରିଜର୍ଭ ଡେରେ ଭାରତର ବ୍ୟାଟିଂ ସୁପର ଶୋ ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ ପାକିସ୍ତାନକୁ 356 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଲାଗି ଟାର୍ଗେଟ ଦେଇଥିଲା। ପାକିସ୍ତାନ ମାତ୍ର 32 ଓଭରରେ 128 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏସିଆ କପ୍ରେ 288 ରନ୍ର ବଡ଼ ବ୍ୟବଧାନରେ ବାଜି ଜିତିଛି ଭାରତ। ଆଜି ଶ୍ରୀଲଙ୍କାକୁ ଭେଟିବ ରୋହିତ ବାହିନୀ।